ବିରତି ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାର ତିନିଟି ସ୍ଥାନରେ ପୁନଃ ମତଦାନ ଆରମ୍ଭ ହୋଇଛି। ଜନ ଅସନ୍ତୋଷ ଏବଂ ବିଭିନ୍ନ ହିଂସା କାରଣରୁ ପୁନଃ ଭୋଟିଂ କରାଯାଉଛି। କପ୍ତିପଦା ବ୍ଲକର ନାଟ ପଞ୍ଚାୟତରେ 3 ନମ୍ବର ୱାର୍ଡରେ କେବଳ ସମିତି ସଭ୍ୟ ପଦ ଲାଗି ସାନି ମତଦାନ ହେଉଛି। ଶୁଳିଆପଦା ବ୍ଲକର ବାଘଡ଼ା ପଞ୍ଚାୟତର 13 ନମ୍ବର ୱାର୍ଡରେ ସମସ୍ତ ପଦ ପାଇଁ ଆଉଥରେ ଭୋଟ ନିଆଯାଉଛି। ସେହିପରି ଶୁଳିଆପଦା ବ୍ଲକର ଦେଉଳି ପଞ୍ଚାୟତର 12 ନମ୍ବର ୱାର୍ଡରେ କେବଳ ସରପଞ୍ଚ ପଦ ପାଇଁ ମତଦାନ ଅନୁଷ୍ଠିତ ହେଉଛି। ତିନିଟି ସ୍ଥାନରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ପୁନଃ ମତଦାନ ଆରମ୍ଭ ହୋଇଛି ଏବଂ ଜନ ଅସନ୍ତୋଷ ରହିଥିଲା, ବିଭିନ୍ନ ହିଂସା ମଧ୍ୟ ହେଉଥିଲା, ଯାହାଫଳରେ ପୁଣି ଥରେ ଭୋଟ କରିବା ନେଇ ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କପ୍ତିପଦା ବ୍ଲକର ନୋଟ ପଞ୍ଚାୟତର 3 ନମ୍ବର ୱାର୍ଡ ପାଇଁ ସମିତି ସଭ୍ୟ ପଦ ଅଛି ଏବଂ ଶୁଳିଆପଦା ବ୍ଲକର ବାଘଡ଼ା ପଞ୍ଚାୟତର 13 ନମ୍ବର ୱାର୍ଡ ଏବଂ ଶୁଳିଆପଦା ବ୍ଲକର ଦେଉଳି ପଞ୍ଚାୟତର 12 ନମ୍ବର ୱାର୍ଡରେ ମତଦାନ ଅନୁଷ୍ଠିତ ହେଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ବର୍ତ୍ତମାନ ତିନିଟି ସ୍ଥାନରେ ପୁଣି ଥରେ ଭୋଟ ନିଆଯାଉଛି, ଲୋକମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଏଥର ବ୍ୟବସ୍ଥା କେମିତି?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ଯୋଉଠି ଅସନ୍ତୁଷ୍ଟ ଦେଖା ହେଇଥିଲା ସେଠି ସାନି ମତଦାନ କରୁଛନ୍ତି ସରକାର। ଯଦି ଦେଖିବା, ଇଏ ଶୁଳିଆପଦା ବ୍ଲକର ଆମେ ଅଛୁ, ଇଏ ଦେଉଳି ପଞ୍ଚାୟତର ବେଡ଼ି ବାଜିକି 12 ନମ୍ବର ୱାର୍ଡ ଅଛୁ, 12 ନମ୍ବର ବୁଥରେ ଅଛୁ, ଯୋଉଠି ସକାଳ 9ଟାରୁ ସୁରକ୍ଷା ବଳ ଭିତରେ ଚାଲିଛି ମତଦାନ। ଭୋଟରମାନେ ଆସୁଛନ୍ତି, ସେମାନଙ୍କର ଯୋଗ୍ୟ ପ୍ରାର୍ଥୀକି ସେମାନେ ଭୋଟ ଦେଉଛନ୍ତି। ଯଦି ଦେଖିବା, ଏ ଅଞ୍ଚଳ ମଧ୍ୟ ଟିକେ ବିଶୃଙ୍ଖଳା ଘଟିଥିଲା, ଯାହାଦ୍ୱାରା କି ସାନି ମତଦାନ କରାହେଉଛି। ଆମେ ଆଲୋଚନା କରିବା, କିଛି ଅଛନ୍ତି ଗ୍ରାମବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କି ଭୋଟ ଦେଇସାରିଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଏଠି ଅସୁବିଧା ଥିଲା, କାହିଁକି ଭୋଟ କରା?
ଭୋଟ ଦେବାରେ ପ୍ରୋବ୍ଲେମ ଥିବାରୁ ଆମେ ସାନି ଭୋଟ ଦେବା ପାଇଁ ଚାହୁଁଛୁ।
କ'ଣ ଯୋଉ ପୂର୍ବରୁ ଯୋଉ ଭୋଟ ଦେଲା ବେଳେ କ'ଣ ଅସୁବିଧା ଥିଲା?
ସବୁ ଭୋଟିଂରେ ପ୍ରୋବ୍ଲେମ ହେଲା, ଆଉ ତେଣୁ ଆମେ ସାନି ହେଲା ସେଟାକୁ ଆମେ ଠିକ କଲୁ। ଆମ ଅଞ୍ଚଳର ଏଇଟା, ଏ ଅଞ୍ଚଳଟା ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ତେଣୁ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ପାଣିର ଅସୁବିଧା ଅଛି, ଶିକ୍ଷାର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି। ଯିଏକି ଆମର ଏ ଅଞ୍ଚଳର ବିକାଶ କରିବ, ସେଇ ଯୋଗ୍ୟ ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଯୋଗ୍ୟ ପ୍ରାର୍ଥୀକି ସେମାନେ ଭୋଟ ଦେଇଛନ୍ତି। ଆଉ ଜଣେ ଅଛନ୍ତି, ଭୋଟର ଅଛନ୍ତି, ଭୋଟ ଦେଇକି ଆଇଲେ। କ'ଣ କହିବେ ଆଜ୍ଞା, ଆପଣ ଭୋଟ ଦେଲେ, କ'ଣ ଏଠି ସମସ୍ୟା ଥିଲା, ଯୋଉ ସମସ୍ୟା ହିଁ ସମାଧାନ ହେଇପାରିବ ସେଇଭଳିଆ ପ୍ରାର୍ଥୀକୁ ଭୋଟ ଦେଲେ?
ହଁ, ଆମେ ଯେ ସବୁ ଏଇଟା କାମରେ ଆମର ସହଯୋଗ କରିବେ ସେଇ ପ୍ରାର୍ଥୀକୁ ଆମେ ଯୋଗ୍ୟ ଭାବିକି ଆମେ ଭୋଟ ଦେଲୁ। ଆଉ
କ'ଣ ଅସୁବିଧା ହେଇଥିଲା ପୂର୍ବରୁ କହିପାରିବା? ବର୍ତ୍ତମାନ ସାନି ମତଦାନ ଚାଲିଛି, କିଭଳି ଭାବରେ ପୋଲିସ ଏଠି ମୁତୟନ ହୋଇଛନ୍ତି, କ'ଣ ସବୁ ମାନେ ଠିକଠାକ ଚାଲିଛି ନା ସମସ୍ୟା ହେଉଛି?
ସବୁ ଠିକଠାକ ଚାଲିଛି ହେଲା, ଆଉ ଅସୁବିଧା କିଛି ନାହିଁ।
ନିଶ୍ଚିତ ରୂପେ ସବୁ ଠିକଠାକ ଚାଲିଛି, କାରଣ ଏଠି ମତଦାନ ପ୍ରକ୍ରିୟା ଯେଭଳି ଭାବରେ ଚାଲିବା କଥା ଚାଲିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଦୃଶ୍ୟ, ସକାଳୁ ଆସି ଯୋଉ ଭୋଟରମାନେ କିଭଳି ଭାବେ ଲାଇନରେ ଅଛନ୍ତି ଏବଂ ଭୋଟ ଦେଉଛନ୍ତି। ଯଦି ଦେଖିବା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ପୋଲିସ ମଧ୍ୟ ସୁରକ୍ଷା ବଳ ଭିତରେ ପୋଲିସ ମଧ୍ୟ ରହିଛନ୍ତି। ସକାଳୁ ଯୋଉ ଡିଏସ୍ପି ଯାହାକି କେ କେ ହରିପ୍ରସାଦଙ୍କ ନେତୃତ୍ୱରେ କହିପାରିବା ପୋଲିସ ମୁତୟନ ହୋଇଛନ୍ତି, କିଭଳି ଭାବରେ ସୁରକ୍ଷା ବଳ ଭିତରେ ଏଠି ନିର୍ବାଚନ ହୋଇପାରିବ ତା ମଧ୍ୟ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆମର ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି କେ କେ ହରିପ୍ରସାଦ ଡିଏସ୍ପି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା କିଭଳି ଭାବରେ ନିର୍ବାଚନ ହେଉଛି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା କରାହେଇଛି। ସାର୍, କିଭଳି ଭାବରେ ଏଠି ମୁତୟନ କରାହେଇଛି ପୋଲିସ, କିଭଳି ଭାବରେ ଚାଲିଛି ସୁରକ୍ଷା ବଳ ଭିତରେ ନିର୍ବାଚନ?
ଶୁଳିଆପଦା ବ୍ଲକ ଦେଉଳି ପଞ୍ଚାୟତର 12 ନମ୍ବର ବୁଥରେ ଆଜି ପୁନଃ ମତଦାନ ଜାରି ରହିଛି। ସୁରକ୍ଷା ଦୃଷ୍ଟି ରଖି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସକାଳ 9ଟାରୁ ମତଦାନ ଆରମ୍ଭ ହୋଇଛି।
ବିଲକୁଲ, ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମସ୍ତ ବୁଥରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ।